ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହରିବୋଲ ପାଣ୍ଡେ। ମୋର୍ ଗ୍ରାମ ବର୍ଲାବାହାଲ, ବ୍ଲକ ବରପାଲି, ପଞ୍ଚାୟତ ମହଦା, ବରଗଡ଼ ଡିଷ୍ଟ୍ରିକ୍ଟ।
କାଣା ଆପଣ କାଣା କହିବାକୁ ଚାହୁଁଛନ୍ ଆମର ଦର୍ଶକମାନଙ୍କୁ?
ମୁଇଁ ମୋର୍ ବାପାଙ୍କର ବିଷୟରେ କହିବାର୍କେ ଚାହୁଁଛେ। ସେ
କେନ୍ ବାପା, ତାଙ୍କର ନାଁ?
ମୋର୍ ବାପା ନାଁ ବୈଲୋଚନ ପାଣ୍ଡେ।
ହୁଁ
ସେ 12 ବରଷରୁ ବେଶୀ ହେଇଗଲାନ କୁଆଡ଼େ ଚାଲିଛନ୍ ଯେ ଖବର ନାଇଁ ମିଲବାର୍।
ହୁଁ ବିଲକୁଲ ଖବର ନେଇ?
ନାଇଁ, ବିଲକୁଲ ଖବର ନାଇଁ ମିଲବାର୍। ବାକି ଆଗରୁ ଖବର ଏଇ ବର୍ଷ ଟିକେ ବେଶୀ ଜଣା ପଡ଼ୁଛେ।
ହଁ।
ବୋଇଲେ ସେ ଗୋଟେ ଜାଗାରେ ଦେଖିଥିଲୁ ବୋଲି କହିଲେ।
କାଣା ଜଣା ପଡୁଛି? କେନ୍ ଜାଗାରେ?
ସେ ପାଟନାଗଡ଼ ସାଇଡ଼୍। ଆଉ ହେ ଜଣେ ରିସ୍ତେଦାର ଏମିତି କହିଲେ।
କିଏ କହିଲା ଏ କଥା? ଆଚ୍ଛା, ହଁ।
କହିଲେ ଆଉ ଫେର୍ ଯେନ୍ ଦିନ ଆର ଦିନ ସକାଳକେ ସେ ଦେଖିଲା ବେଳକେ ତାଙ୍କ ନାଁ ଆଡ୍ରେସ୍ କହିଥିଲେ, ଫେର୍ ଆର ଦିନ ଫେରାଲ ହେଇଯାଇଥିଲେ।
ହୁଁ
ହେଲେ ଫେର୍ ଗୋଟେ ଜାଗାରେ ହେନ୍ତା 2-3 ମାସ ପରେ ଫେର୍ ଗୋଟେ ଜାଗାରେ ହେନ୍ତା ଖବର ମିଳିଲା। ଫେର୍ ଆର ଦିନ ଦେଖିଲେ ଫେରାଲ ହେଇଯାଇଥିଲେ। ବେଲେ
ବେଲେ ଆପଣମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ କେନ ଅଛନ୍ ସେ ଘରକେ ପଳେଇ ଆସନ୍। କିଏ ଯଦି ଦେଖିବେ ବେଲେ ନମ୍ବରକେ କଲ୍ କରିବେ।
ହୁଁ। ଘରେ 12 ବରଷ ହେଇଗଲାନ ପଲେଇଛନ୍। ଏ ଭିତରେ ଆପଣମାନେ କାହା କାହାକେ ସୂଚନା ନାଇଁ ଦେଇ, ଥାନା ପୋଲିସ ନାଇଁ କହି?
ହଁ। ନାଇଁ, ଥାନା ପୋଲିସ FIR କରାହେଇଥିଲା।
ହଁ, ଆଚ୍ଛା, କେବେ କରିଥିଲେ?
କରାହେଇଛେ। ହୁଁ। ହେ 2010 କେ କରାହେଇଥିଲା।
ବେଲେ ପୋଲିସ ବି କିଛି କରି ନାଇଁ ପାରବା?
ହଁ, ନାଇଁ, ପୁଲିସ ବି କିଛି କରି ନାଇଁ ପାରବା।
ଆଚ୍ଛା, ଆଜ୍ଞା କିଏ ଅଛନ୍?
ଆଜ୍ଞା, ଏଇଟା ମୋର୍ ମା ଅଛନ୍।
ଆଚ୍ଛା, ବେଲେ ଘରେ କାଣା ଗାଲି ଗୁଲମାଲ ହେଇକିରି ପଲେଇଥିଲେ କି କେନ୍ତା?
ହଁ, ହେନ୍ତା ଗାଲି ଗୁମାଲ ଲାଗୁଥିଲେ, ହେନ୍ତି ଟିକେ ଛୋଟିଆ ମୋଟିଆ ଝଗଡ଼ା ହୋଇଥିଲା।
ହୁଁ
ଆଗରୁ ବି ଯାଉଥିଲେ ହେନ୍ତି ରିସ୍ତେଦାର ଘର ଗଲେ ପଳେଇ ଆସନ୍। ଫେର୍ ଏଥର କେନ୍କେ ଗଲେ ଆଉ ସୋର୍ ନାଇଁ ମିଳିଲା।
ହୁଁ ହୁଁ
ଯେନ ଦେଖାଲେ ପଳେଇ ଆସ୍ବା କହୁଛନ୍। କେତେ ପୂଜା ପାଠ, କେତେ ଖୋଜା ଖୋଜି ସରିଗଲା, ଏତେ ବରଷ ଜଣା ନାଇଁ ପଡ଼ବା।
ଆଚ୍ଛା।
ହଁ, ସେ ତାଙ୍କର୍ ମାନସିକ ଅବସ୍ଥା ଟିକେ ବେଶୀ ବି ଖରାପ ଏମିତି ଟିକେ ହେଇଥିଲା। ମେଡ଼ିସିନ ଖାଉଥିଲେ।
ହୁଁ।
ବେଲେ ମେଡ଼ିସିନ ନାଇଁ ଖାଇଲେ ଟିକେ ଯେନ୍ ଏଇଟା ହୁଏ, ଟିକେ ପାଟି ହୁଏ। ଆଉ ମେଡ଼ିସିନ ଖାଉଥିଲେ, ଭଲ୍ ଥିଲେ, ବେଶୀ ବି ଏଇଟା ନାଇଁ ଥିଲେ। ବେଲେ ହେଟା ଏଥର କୁଆଡ଼େ ଗଲେ ଯେ ପତା ନ ମିଳିଲା।